ଆଜି ଆମ ବାଡ଼ିରେ ଛତୁ ହୋଇଥିଲା। ଛତୁର ପରିମାଣ ଏତେ କମ୍ ଥିଲା ଯେ ତାକୁ କ'ଣ କରିବି ପ୍ରଥମେ 10 ମିନିଟ୍ ଖଣ୍ଡେ ଭାବିଲି। ଗୋଟେ ପାତ୍ରରେ ହଳଦୀ ପାଣି ଆଣି ଛତୁକୁ ଭଲ ଭାବରେ ଧୋଇଦେଲି। ଧୋଇ ସାରିଲା ପରେ ତାକୁ ଭଲ ଭାବରେ ଚିପୁଡ଼ି ରଖିଲି, ଯେମିତି ତା ଦେହରେ ପାଣି ଯେମିତି ନ ରହିବ। ତାପରେ କଟା ହେଇଥିବା ଆଳୁକୁ ମଧ୍ୟ ଭଲ ଭାବରେ ଧୋଇକି ରଖିଲି। ଗୋଟେ କଡ଼େଇରେ ତେଲ ପକାଇଲି। ତାପରେ କଟା ହେଇଥିବା ଛତୁକୁ ପକାଇ ତାକୁ ଭଲ ଭାବରେ ଭାଜିଲି, ତାର ଆଉ କିଛି ପାଣି ଯେମିତି ନ ରହିବ। କଟା ହେଇଥିବା ଆଳୁକୁ ମଧ୍ୟ ତା ଦେହରେ ପକେଇଲି। ପକେଇ ଦୁଇଟାକୁ ମିକ୍ସ କରିକି ଭାଜିଲି। କିଛି ସମୟ ଭାଜିଲା ପରେ ଲାଲ କଲର୍ ଆସିବା ପରେ ମସଲା ପ୍ରସ୍ତୁତ କଲି। ମସଲାକୁ ଗ୍ରାଇଣ୍ଡିଙ୍ଗ କରି ଭଜା ହେଇଥିବା ଛତୁରେ ମସଲା ପକେଇଦେଲି। ଆମ୍ବୁଲ ପକେଇ ଦେଇ କିଛି ସମୟ ଘୋଡ଼େଇ ଦେଲି। ତାପରେ କିଛି ରସୁଣ ନେଲି, ରସୁଣକୁ ଛେଚି ପୁଣି କଡ଼େଇ ପକେଇ ତେଲ ପୁଣି ପକେଇଦେଲି। ତା ଦେହରେ ରସୁଣ ଭାଜି ଛୁଙ୍କ ଦେଇଦେଲି। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ଆଳୁ ଛତୁ ଆମ୍ବୁଲ